ଗୋଟିଏ ଗାଁରେ ଶଙ୍କର ନାମକ ଗୋଟିଏ ଗୋପାଳକ ରହୁଥିଲା। ତା ପାଖରେ ବଉଳା ନାମକ ଗୋଟିଏ ଗାଈ ଥିଲା। ବଉଳାର ଗୋଟିଏ ବାଛୁରୀ ମଧ୍ୟ ଥିଲା। ବଉଳା ସବୁଦିନେ ଜଙ୍ଗଲକୁ ଚରିବାକୁ ଯାଏ। ହେଲେ ଗୋଟିଏ ଦିନ ଜଙ୍ଗଲରେ ଭୀଷଣ ବର୍ଷା ଓ ପବନ ଆସିଗଲା। ଏ ବର୍ଷା ପବନକୁ ଡରି ବଉଳା ଗୋଟିଏ ଗୁମ୍ଫା ମଧ୍ୟକୁ ପଶିଗଲା। ହେଲେ ସେ ଜାଣିନଥିଲା ସେ ଗୋଟିଏ ହେଉଛି ବାଘର ଗୁମ୍ଫା। ବାଘ ମଧ୍ୟ ଏ ବର୍ଷା ପବନକୁ ଡରି ଗୁମ୍ଫାକୁ ଫେରିଲା। ବାଘ ଦେଖିଲା ଗୁମ୍ଫା ମଧ୍ୟରେ ଗୋଟିଏ ଗାଈ ଅଛି। ସେ ବଉଳାକୁ ଦେଖି ଖାଇବି କହିଲା। ବଉଳା ବାଘକୁ କହିଲା, ବାଘ ଭାଇ, ବାଘ ଭାଇ, ମୋତେ ଖାଅନି, ଘରେ ମୋର କଅଁଳା ଛୁଆଟିଏ ଅଛି। ତୁ କ'ଣ ମୋତେ ବୋକା ଭାବିଲୁ ମୁଁ ତୋତେ ଛାଡ଼ିଦେବି? ବାଘ ଭାଇ, ମୁଁ ତୁମକୁ କଥା ଦେଉଛି, ମୁଁ ମୋ ଛୁଆକୁ କ୍ଷୀର ଦେଇ ନିଶ୍ଚୟ ଫେରିବି। ହଉ ଠିକ୍ ଅଛି, ମୁଁ ତୋତେ ଯିବାକୁ ଦେଉଛି, କିନ୍ତୁ ଯଦି ତୁ ନ ଆସିବୁ ତାହେଲେ ମୁଁ ଯାଇ ତମ ମା ପିଲା ଦୁହିଁଙ୍କୁ ଖାଇବି। ହଉ ଠିକ୍ ଅଛି। ଏତିକି କହି ବଉଳା ଘରକୁ ଫେରିଲା ଏବଂ ତା ପିଲାକୁ କ୍ଷୀର ପିଆଇ ବାଘ ପାଖକୁ ଫେରିଗଲା। ବାଘ ବଉଳାକୁ ତା କଥା ରଖି ଫେରିବାର ଦେଖି ତାକୁ ଛାଡ଼ିଦେଲା। ଏଥିରୁ ଆମେ କ'ଣ ଶିଖିଲେ? ଆମେ ଯଦି କଥା ରଖି କଥା ରଖୁ, ତାହେଲେ ଆମ ଉପରେ କୌଣସି ବିପଦ ଆସିଲେ ଭଗବାନ ଆମକୁ ନିଶ୍ଚୟ ରକ୍ଷା କରିବେ। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ସିଂହ ରହୁଥାଏ। ସେ ସେହି ଜଙ୍ଗଲର ରାଜା ମଧ୍ୟ ହୋଇଥାଏ। ସେ ସବୁଦିନ ଜଙ୍ଗଲରେ ଥିବା ସମସ୍ତ ପଶୁଙ୍କୁ ଶିକାର କରି ଖାଏ। ସବୁଦିନ ଶିକାର କରୁଥିବାରୁ ଜଙ୍ଗଲରେ ଥିବା ପ୍ରାଣୀମାନଙ୍କ ସଂଖ୍ୟା କମିବାରେ ଲାଗିଲା। ଏହା ଦେଖି ଜଙ୍ଗଲରେ ଥିବା ଅନ୍ୟ ପଶୁମାନେ କହିଲେ, ସିଂହ ଯଦି ଏପରି ଶିକାର କରୁଥିବ, ତାହେଲେ ତ ଜଙ୍ଗଲରେ ଥିବା ସମସ୍ତ ପଶୁ ଗୋଟିଏ ଦିନ ଲୋପ ପାଇଯିବେ। ଏପରି କହି ଜଙ୍ଗଲରେ ଥିବା ଅନ୍ୟ ପଶୁମାନେ ନିଷ୍ପତ୍ତି ନେଲେ ଯେ ପ୍ରତିଦିନ ସିଂହ ପାଖକୁ ଗୋଟେ ଗୋଟେ ପଶୁ ଯିବ ଓ ସିଂହର ଶିକାର ବନିବ। ଏହି ପ୍ରସ୍ତାବ ସିଂହ ପାଖରେ ପହଞ୍ଚିଲା। ଏହି କଥା ଶୁଣି ସିଂହ କହିଲା, ହଉ ଠିକ୍ ଅଛି, ମୁଁ ଏହି ପ୍ରସ୍ତାବରେ ରାଜି ଅଛି। ଯଦି କୌଣସି ବି ଦିନ ଶିକାର ଆସିଲା ନାହିଁ, ସେହି ଦିନ ମୁଁ ତମ ସମସ୍ତଙ୍କୁ ମାରି ଖାଇବି। ତାପରେ ସିଂହ ପାଖକୁ ଗୋଟିଏ ପରେ ଗୋଟିଏ ପଶୁ ଆସି ସିଂହର ଶିକାର ହେଲେ। ଏମିତି କେତେ ଦିନ ଚାଲିଲା। ଗୋଟିଏ ଦିନ ଏକ ବୁଢ଼ା ଠେକୁଆର ପାଳି ପଡ଼ିଲା। ସେ ସିଂହ ପାଖକୁ ଯିବାକୁ ଲାଗିଲା। ସେ ବାଟରେ ଯାଉ ଯାଉ ଏକ କୂଅ ପାଖରେ ବସି ଭାବିଲା, ସିଂହର ଅତ୍ୟାଚାର ଆଉ ସହି ହେଉନାହିଁ, କିଛି ଗୋଟେ କରିବାକୁ ପଡ଼ିବ। ଏପରି କହୁ କହୁ ହଠାତ୍ ତା ଦୃଷ୍ଟି କୂଅ ଭିତରେ ପାଣି ଉପରେ ପଡ଼ୁଥିବା ତା ଛାଇକୁ ଦେଖିଲା। ତା ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ତାପରେ ସେ ସିଂହ ପାଖକୁ ଗଲା। ଠେକୁଆର ଯିବାର ଡେରି ହୋଇଯାଇଥାଏ। ଠେକୁଆକୁ ଡେରିରେ ଆସିବାର ଦେଖି ସିଂହ ରାଗିଯାଇ ପଚାରିଲା, କାହିଁକି ଏତେ ଡେରି କଲୁ? ଭୋକରେ ମୋ ପେଟ କଁ କାଁ ଡାକିଲାଣି। ସିଂହର ଏପରି କଥା ଶୁଣି ଠେକୁଆ କହିଲା, ନାଇଁ ସିଂହ ରାଜା, ମୁଁ ବାଟରେ ଆସୁ ଆସୁ ଆଉ ଏକ ସିଂହକୁ ଦେଖିଲି। ସେ ମୋତେ ଖାଇବ ବୋଲି କହିଲା। ମୁଁ ତାଠୁ ପ୍ରାଣ ବଞ୍ଚାଇ ଆସୁ ଆସୁ ଡେରି ହୋଇଗଲା। କ'ଣ କହିଲୁ? ମୁଁ ଥାଉ ଥାଉ ମୋ ଜଙ୍ଗଲରେ ଆଉ ଏକ ସିଂହ? କାହିଁ, କୋଉଠି ଅଛି ମୋତେ ଦେଖାଇଲୁ। ଏହାପରେ ସିଂହ ଓ ଠେକୁଆ ଦୁହେଁ କୂଅ ପାଖକୁ ଗଲେ। ସିଂହ ପଚାରିଲା, କାହିଁ କାହିଁ ସେ ସିଂହ? ମହାରାଜ, ମହାରାଜ, ସେ ସିଂହ କୂଅ ଭିତରେ ଅଛି। ସିଂହ ଯାଇ ଦେଖେ ତ ସେ କୂଅ ଭିତରେ ଆଉ ଗୋଟେ ସିଂହ ଅଛି। ସେ ଜାଣିନଥିଲା ଯେ ସେ ସିଂହଟି ହେଉଛି ତାର ଛାଇ। ସେ ଯେମିତି ଗର୍ଜନ କରୁଥାଏ, ସେ ବି ସେମିତି ଗର୍ଜନ କରୁଥାଏ। ଏପରି କେତେ ସମୟ ଚାଲିଲା। ତାପରେ ସିଂହଟି ରାଗିଯାଇ କୂଅ ଭିତରକୁ ଡେଇଁ ପଡ଼ିଲା। ତାପରେ ସେ କୂଅରେ ସିଂହଟି ବୁଡ଼ି ମରିଗଲା। ତାପରେ ଠେକୁଆ ମନ ଖୁସିରେ ଫେରିଗଲା।
ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲ ଥାଏ। ସେହି ଜଙ୍ଗଲରେ ବହୁଗୁଡ଼ିଏ ଜୀବ ରହୁଥାନ୍ତି। ସେହି ଜୀବଗୁଡ଼ିକ ମଧ୍ୟରେ କାଉଟିଏ ମଧ୍ୟ ବାସ କରୁଥାଏ। ଜଙ୍ଗଲରେ ନଦୀଟିଏ ମଧ୍ୟ ବହିଯାଉଥାଏ। ବର୍ଷା ଋତୁ ଆସିଲେ ସେହି ନଦୀରେ ବହୁତ ପାଣି ବହିଯାଉଥାଏ। କିନ୍ତୁ ସେହି ସମୟଟି ଥିଲା ଗ୍ରୀଷ୍ମ ଋତୁ। ଭୀଷଣ ଖରା ଯୋଗୁଁ ଜଙ୍ଗଲରେ ଥିବା ସମସ୍ତ ନଦୀ, ନାଳ ଓ ପୋଖରୀ ସବୁ ଶୁଖି ଯାଇଥାଏ। ଜଳ ନ ମିଳିବାରୁ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀ ଓ ଜଳ ଖୋଜିବାକୁ ଜଙ୍ଗଲ ଛାଡ଼ି ବାହାରକୁ ଯାଆନ୍ତି। ସେଥିରେ କାଉ ମଧ୍ୟ ଥାଏ। ଓହୋ, ଜଙ୍ଗଲ ସାରା ବୁଲି ବୁଲି ବହୁତ ଥକି ପଡ଼ିଲିଣି, କିନ୍ତୁ କେଉଁଠି ବି ପାଣି ଟୋପାଏଟାଏ ମିଳିଲାନି। ଏବେ ଯେ ମୁଁ କ'ଣ କରିବି? ଏମିତି କହି କାଉ ଉଡ଼ି ଉଡ଼ି ପାଣି ଖୋଜିବାରେ ଲାଗିଲା। ହଠାତ୍ ତା ଯିବା ବାଟରେ ଗୋଟିଏ ଗାଁ ପଡ଼ିଲା। ସେ ଦେଖିଲା ଗାଁ ମଝିରେ ଗୋଟିଏ ମାଠିଆ ଅଛି। ଆଉ ସେ ମାଠିଆକୁ ଦେଖି କହିଲା, ହେଇ ତ, ଏଠି ତ ଗୋଟିଏ ମାଠିଆ ଅଛି, ସେଥିରେ ନିଶ୍ଚୟ ପାଣି ଥିବ। ଏମିତି କହି କାଉ ସେ ମାଠିଆ ପାଖକୁ ଗଲା। ମାଠିଆ ପାଖକୁ ଯାଇ ଦେଖେ ତ ମାଠିଆରେ ପାଣି ବହୁତ ତଳକୁ ଅଛି। ମାଠିଆରେ ତ ପାଣି ଅଛି, କିନ୍ତୁ ମୋ ଥଣ୍ଟ ତ ପାଉନି, ମୁଁ କେମିତି ପାଣି ପିଇବି? ଏମିତି କହି କାଉ ଚାରିଆଡ଼େ ଦେଖିଲା। ସେ ଦେଖିଲା ମାଠିଆରେ ଚାରିପଟେ ଛୋଟ ଛୋଟ ପଥର ପଡ଼ିଛି। ସେ ସେଇ ପଥର ଗୁଡ଼ିକୁ ଆଣି ମାଠିଆରେ ଗୋଟେ ପରେ ଗୋଟେ ପକାଇଲା। ଯେପରି ସେ ପଥର ଭରି କରିବାରେ ଲାଗିଲା, ମାଠିଆର ପାଣି ଉପରକୁ ଉଠିବାରେ ଲାଗିଲା। ତାପରେ ସେ ମନ ଭରି ପାଣି ପିଇଲା। ତାପରେ ସେ ମନ ଭରି ପାଣି ପିଇସାରି ତା ସାଙ୍ଗମାନଙ୍କୁ ଡାକିଲା। ତାପରେ ସମସ୍ତେ ମନ ଭରି ପାଣି ପିଇ ମନ ଖୁସିରେ ଉଡ଼ିଗଲେ। ଦେଖିଲ ପିଲାମାନେ, କାଉ ତାର ଚତୁର ବୁଦ୍ଧି ବଳରେ କିପରି ନିଜର ଜୀବନ ବଞ୍ଚାଇ ପାରିଲା। ତେଣୁ ମଣିଷର ସବୁଠୁ ବଡ଼ ଧନ ହେଉଛି ବୁଦ୍ଧି। ତେଣୁ ଯେକୌଣସି ଜୀବ ହେଉନା କାହିଁକି, ବୁଦ୍ଧି ବଳରେ ସେ ସବୁ ଅସୁବିଧାର ସାମ୍ନା କରିପାରିବ। ତେଣୁ କୁହାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଗୋଟିଏ ଦିନର କଥା। ଗୋଟିଏ ଗ୍ରାମରେ ଏକ କୁକୁର ଥାଏ। ସେ କୁକୁର ଭାରି ଲୋଭୀ ଓ ଅଳସୁଆ ମଧ୍ୟ ଥାଏ। ସେ ଅନ୍ୟମାନେ ଖାଉଥିବା ଖାଦ୍ୟକୁ ଛଡ଼େଇ ଆଣି ଖାଏ। ଗୋଟିଏ ଦିନ ସେ ମାଂସାରୀ ପାଖରେ ହାଡ଼ ଖଣ୍ଡେ ଚୋରି କରି ଦୌଡ଼ିବାକୁ ଲାଗିଲା। ଦୌଡ଼ୁ ଦୌଡ଼ୁ ତା ବାଟରେ ଗୋଟିଏ ନାଳ ପଡ଼ିଲା। ସେ ନାଳରେ ଗୋଟିଏ ପୋଲ ମଧ୍ୟ ଥିଲା। ସେ ପୋଲ ପାର ହେବା ସମୟରେ ତାକୁ ଏକ ଅନ୍ୟ କୁକୁର ଦେଖିବାକୁ ମିଳିଲା। ସେ ମଧ୍ୟ ହାଡ଼ ଖଣ୍ଡିଏ ଧରିଥିଲା। ସେ ଜାଣିନଥିଲା କି ସେ କୁକୁରଟି ହେଉଛି ତାର ଛାଇ। ସେ କୁକୁରର ହାଡ଼ ଖଣ୍ଡିଏ ଦେଖି ତାର ଲୋଭ ବଢ଼ିଲା ଓ ସେ ତାର ଛାଇକୁ ଦେଖି ଭୁକିବାକୁ ଲାଗିଲା। କିନ୍ତୁ ସେ ଯେପରି ପାଟି ଖୋଲିଛି, ହାଡ଼ ଖଣ୍ଡିଏ ତଳକୁ ପଡ଼ିଗଲା। ତାପରେ ସେ ମନ ଦୁଃଖ କରି ଚାଲିଗଲା। ଦେଖିଲ ତ ପିଲାମାନେ, ସେ ଅତି ଲୋଭ କରିବାରୁ ସେ କେମିତି ତାର ହାଡ଼ ଖଣ୍ଡିଏ ହରାଇଲା। ତେଣୁ ଜୀବନରେ କେବେ ବି ଲୋଭ କରିବା ନାହିଁ। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲ ଥାଏ। ସେହି ଜଙ୍ଗଲର ଗୋଟିଏ ଗଛରେ କେତେଗୁଡ଼ିଏ ପକ୍ଷୀ ବାସ କରୁଥିଲେ। ସେହି ଗଛ ତଳେ ଗୋଟିଏ ମୂଷା ମଧ୍ୟ ବାସ କରୁଥିଲା। ସେହି ସମୟରେ ଗ୍ରୀଷ୍ମ ଋତୁ ଚାଲିଥାଏ। ସବୁଆଡ଼େ ଶୁଖା ପଡ଼ିଥାଏ। ଜଙ୍ଗଲରେ ଥିବା ପଶୁ ଓ ପକ୍ଷୀମାନଙ୍କୁ ଖାଦ୍ୟ ବି ମିଳୁନଥାଏ।
ତେଣୁ ସେହି ପକ୍ଷୀମାନଙ୍କୁ ମଧ୍ୟ କିଛି ଦିନ ହେବ କିଛି ଖାଦ୍ୟ ମିଳିନଥାଏ। ସେମାନେ ଗୋଟିଏ ଦିନ ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲର ଅନ୍ୟ ପାର୍ଶ୍ୱକୁ ଯାଇଥାନ୍ତି। ସେହି ପାର୍ଶ୍ୱ ଜଙ୍ଗଲରେ ଗୋଟିଏ ଶିକାରୀ ସବୁଦିନ ଶିକାର କରିବାକୁ ଆସୁଥାଏ। ତାକୁ ମଧ୍ୟ କିଛି ଦିନ ହେବ କିଛି ଶିକାର ମିଳିନଥାଏ। କିଛି ଦିନ ହେଲା ହାତକୁ କିଛି ବଡ଼ ଶିକାର ମିଳିନାହିଁ। ଆଜି ଯଦି କିଛି ଶିକାର ନ ମିଳେ, ତାହେଲେ ମୋ ପରିବାର ଭୋକରେ ରହିବେ। କିଛି ନା କିଛି ନିଶ୍ଚୟ ଶିକାର କରିବାକୁ ପଡ଼ିବ। ଏମିତି କହି ଶିକାରୀ କିଛି ଖାଦ୍ୟ ତଳେ ବୁଣି ଜାଲ ବିଛାଇ ଦେଇ ଅନ୍ୟ ଆଡ଼େ ଶିକାର କରିବାକୁ ଚାଲିଗଲା। ସେହି ବାଟ ଦେଇ ପକ୍ଷୀମାନେ ଫେରୁଥାନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ସେହି ଖାଦ୍ୟ ଉପରେ ନଜର ପଡ଼ିଲା। ସେ କହିଲା, ଦେଖ ଦେଖ, କିଛି ସେଠି ଖାଦ୍ୟ ପଡ଼ିଛି, ଚାଲ ସେଠାକୁ ଯିବା। ଏହା ଦେଖି ଆଉ ଏକ ପକ୍ଷୀ କହିଲା, ଆମେ ଯିବା ସମୟରେ ଏଠି କୌଣସି ଖାଦ୍ୟ ନଥିଲା। ହଠାତ୍ ଏଠି ଖାଦ୍ୟ କେଉଁଠୁ ଆସିଲା? ନିଶ୍ଚୟ କିଛି ନା କିଛି କାରଣ ଥିବ। ହୋଇଥାଏ କୌଣସି ଶିକାରୀର ଚାଲ ଥିବ। ଆରେ, ଏପରି କିଛି ନୁହଁ। ହୋଇଥାଏ କୌଣସି ଲୋକ ଏପଟେ ଯାଇଥିବ, ତାର ଖାଦ୍ୟ ପଡ଼ିଯାଇଥିବ। ସେମାନେ ଯେପରି ଖାଦ୍ୟ ଖାଇବାକୁ ଜମି ଉପରେ ପାଦ ଦେଲେ, ସେମାନେ ଜାଲରେ ଫସିଗଲେ। ସେହି ପକ୍ଷୀଟି କହିଲା, ଦେଖିଲ, ମୁଁ କହୁଥିଲି ନିଶ୍ଚୟ କିଛି ନା କିଛି ଚକ୍ରାନ୍ତ ଥିବ। ମୋ କଥା କେହି ଶୁଣିଲନି। ଏବେ ଦେଖ, କ'ଣ ଯେ ଏବେ କରିବା। ଏମିତି ଭାବେ ସେମାନେ ପରସ୍ପରକୁ ଦୋଷ ଦେବାରେ ଲାଗିଲେ। ସେଥିମଧ୍ୟରେ ପକ୍ଷୀମାନଙ୍କ ମୁଖିଆ କହିଲା, ଆରେ, ଏପରି ହେଲେ ଚଳିବ? ଏହି ବିପଦରୁ କେମିତି ରକ୍ଷା ପାଇବା ସେଇ କଥା ଭାବ। ହେଲେ ଆମେ ଯେ ଆଉ କ'ଣ କରିପାରିବା? ସେହିମାନଙ୍କ ମଧ୍ୟରେ ଏକ ବୃଦ୍ଧା ପକ୍ଷୀ ଥିଲା। ସେ କହିଲା, ଯଦି ଆମେ ସମସ୍ତେ ଏକା ସାଥିରେ ଉଡ଼ିଯିବା, ଆମେ ଏହି ଜାଲକୁ ନିଶ୍ଚୟ ଉଠାଇ ପାରିବା। ଏମିତି କହି ସମସ୍ତେ ଏକା ସାଥେ ଜାଲକୁ ଧରି ମୂଷିକ ସାଙ୍ଗ ପାଖକୁ ଉଡ଼ିଗଲେ। ମୂଷା ସେହି ଜାଲକୁ ତାର ମୁନିଆ ଦାନ୍ତରେ କାଟି ପକ୍ଷୀମାନଙ୍କୁ ରକ୍ଷା କଲା। ଦେଖିଲ ତ ପିଲାମାନେ, ପକ୍ଷୀମାନେ କିପରି ମିଳିତ ଭାବେ କାମ କରି ନିଜ ଜୀବନ ବଞ୍ଚାଇଲେ। ଯଦି ଆମେ ଆମ ଜୀବନରେ ଏପରି ମିଳିତ ଭାବେ କାମ କରିବା, କୌଣସି ଅସୁବିଧାର ସମ୍ମୁଖୀନ ହେବା ନାହିଁ। ଅନେକ ଦିନ ତଳର କଥା। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ବିଲୁଆ ଥିଲା। ସେହି ବିଲୁଆଟି ଭାରି ଦୁଷ୍ଟ ଥିଲା। ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀଙ୍କୁ ହଇରାଣ ମଧ୍ୟ କରୁଥିଲା। ଥରେ ସେ ଜଙ୍ଗଲରେ ଖାଦ୍ୟ ଖୋଜୁ ଖୋଜୁ ଜଙ୍ଗଲ ବାହାରେ ଥିବା ଏକ ଗ୍ରାମରେ ଯାଇ ପହଞ୍ଚିଲା। ସେ ଗୋଟିଏ ଆଖୁ କିଆରି ଦେଖିଲା। ଭାବିଲା, ଓଃ, ଏ ଆଖୁ କିଆରି ତ ଦେଖିବାକୁ ବହୁତ ସୁନ୍ଦର। ଆଖୁଗୁଡ଼ିକ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥିବ। ଯାଏ, ଦୁଇଟା ଆଖୁ ଖାଏ। ଏପରି କହି ବିଲୁଆ ଆଖୁ କିଆରି ଭିତରକୁ ପ୍ରବେଶ କଲା। ସେପଟେ ଆଖୁ କିଆରିରେ କାମ କରୁଥିବା ଚାଷୀ ଦେଖେ ତ ଆଖୁ କିଆରି ମଧ୍ୟରେ କିଛି ହଲଚଲ ହେଉଛି। ସେ ଯାଇ ଦେଖେ ତ ବିଲୁଆଟି ଆଖୁ କିଆରି ମଧ୍ୟରେ ଆଖୁ ଖାଉଛି। ଏହା ଦେଖି ସେ ବିଲୁଆକୁ ବାଡ଼େଇବାକୁ ଗଲା। ଚାଷୀକୁ ଆସିବାର ଦେଖି ବିଲୁଆ ଦୌଡ଼ିବାକୁ ଲାଗିଲା। ବିଲୁଆ ଦୌଡ଼ି ଯାଇ ଗ୍ରାମରେ ଏକ ଲୁଗାବୁଣା କାମ କରୁଥିବା ବାରିକାନୀ ଏକ କୁଣ୍ଡରେ ପଶିଗଲା। ସେ ଜାଣିନଥିଲା ଯେ ସେ କୁଣ୍ଡରେ ନୀଳ ପାଣି ଅଛି। ଏପଟେ ଚାଷୀ ବିଲୁଆକୁ ନ ପାଇ ଫେରିଗଲା। କିଛି ସମୟ ପରେ ବିଲୁଆ କୁଣ୍ଡରୁ ବାହାରିଲା। ଦେଖିଲା ଚାଷୀ ନାହିଁ, କିନ୍ତୁ ତା ଦେହ ପୂରା ନୀଳ ହୋଇଯାଇଛି। ତାପରେ ସେ ଜଙ୍ଗଲକୁ ଯାଇ ଏକ ଏକ ବଡ଼ ପଥର ଉପରେ ବସି ଆରାମ କଲା। କିଛି ସମୟ ପରେ ଏକ ଠେକୁଆ ଆସିଲା। ଠେକୁଆ ବିଲୁଆର ଏପରି ବେଶ ଦେଖି ଡରିଗଲା ଓ ଯାଇ ଜଙ୍ଗଲରେ ଥିବା ସମସ୍ତ ପଶୁଙ୍କୁ କହିଲା। ସେଥିମଧ୍ୟରେ ଜଙ୍ଗଲର ରାଜା ସିଂହ ମଧ୍ୟ ଥିଲା। ତାପରେ ଜଙ୍ଗଲରେ ଥିବା ସମସ୍ତ ପଶୁ ଯାଇ ଦେଖେ ତ ସତକୁ ସତ ବିରଳ ପଶୁ ପଥର ଉପରେ ବସିଛି। ତାପରେ ଠେକୁଆ ଡରି ଡରି ପଚାରିଲା, କିଏ ତମେ ଭାଇ, କୋଉଠୁ ଆସିଛ? ଠେକୁଆର ଏପରି କଥା ଶୁଣି ବିଲୁଆ ଭାବିଲା, ଆରେ ହେ, କେହି ତ ମୋତେ ଚିହ୍ନି ପାରୁନାହାନ୍ତି। ଏପରି ଭାବି କହିଲା, ମୁଁ ହେଉଛି ଗୋଟିଏ ଦେବଦୂତ। ଦେବତା ମୋତେ ଏଠାକୁ ପଠାଇଛନ୍ତି। ଆଜିଠୁ ମୁଁ ତମମାନଙ୍କ ରାଜା। ବିଲୁଆର ଏପରି କଥା ଶୁଣି ସବୁ ପଶୁମାନେ ଡରିଗଲେ ଓ ବିଲୁଆକୁ ରାଜା ଭାବେ ଗ୍ରହଣ କରିନେଲେ ଓ ତାକୁ ସବୁଦିନ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଆଣିଦେଲେ। ଏମିତି କେତେ ଦିନ ଗଲା। ହଠାତ୍ ଗୋଟିଏ ଦିନ ଭୀଷଣ ବର୍ଷା ହେଲା। ସେହି ବର୍ଷାରେ ବିଲୁଆର ଦେହରେ ଲାଗିଥିବା ସମସ୍ତ ନୀଳ ରଙ୍ଗ ଧୋଇ ହୋଇଗଲା। ତାପରେ ଜଙ୍ଗଲର ସମସ୍ତ ପଶୁ ବିଲୁଆର ଅସଲି ରୂପ ଦେଖି ରାଗିଗଲେ ଓ ରାଗରେ ବିଲୁଆକୁ ମାରିଦେଲେ। ଏଥିରୁ ଆମେ ଜାଣିଲେ ଯେ ଜୀବନରେ କେବେ ବି ମିଛ କହିବା ନାହିଁ। ଯଦି ମିଛ କହିବା, ବିଲୁଆ ଭଳି ଅସୁବିଧାର ସମ୍ମୁଖୀନ ହେବା। ଅନେକ ଦିନ ତଳର କଥା। ଗୋଟିଏ ଗାଁ ଥିଲା। ସେହି ଗାଁ ପାଖରେ ଗୋଟିଏ ଜଙ୍ଗଲ ମଧ୍ୟ ଥିଲା। ସେହି ଜଙ୍ଗଲରେ ଗୋଟିଏ ପୋଖରୀ ଥିଲା। ପୋଖରୀରେ ଅନେକ ଜୀବ ବାସ କରୁଥିଲେ। ସେମାନଙ୍କ ମଧ୍ୟରେ ଗୋଟିଏ କଇଁଚ ମଧ୍ୟ ଥିଲା। ସେହି ଗାଁରୁ ଦୁଇଟି ହଂସ ଏହି ପୋଖରୀକୁ ଆସୁଥିଲେ। କଇଁଚ ଓ ହଂସ ମଧ୍ୟରେ ବହୁତ ନିବିଡ଼ ବନ୍ଧୁତା ଥିଲା। କଇଁଚ ମନ ଦୁଃଖ କରି ବସିଥାଏ। ହଂସ ଦୁଇଟି ଆସିଲେ। କଇଁଚକୁ ଦୁଃଖରେ ଦେଖି ପଚାରିଲେ, ହଇଏ ସାଙ୍ଗ, କାହିଁକି ମନ ଦୁଃଖ କରି ବସିଛ? କ'ଣ ଅସୁବିଧା ହୋଇଛି କି? ଦେଖୁଛ ତ, ଏହି ଖରାରେ ସବୁ ନଈ ନାଳ ଶୁଖିବାକୁ ଲାଗିଲାଣି। ଯଦି ବର୍ଷା ନ ହେବ, ଏପରି ନଈ ନାଳ ଶୁଖି ଶୁଖି ଯିବ। ତମର ତ ପକ୍ଷୀ ଅଛି, ତମେ ଉଡ଼ି ପଳେଇବ। କିଛି ନା କିଛି ତ କରିବାକୁ ପଡ଼ିବ। ହଁ ହଁ ତ, ଆମେ ତ ଏ ବିଷୟରେ ଟିକେ ବି ଭାବିନୁ। ଏବେ କ'ଣ ଯେ କରାଯିବ? କିଛି ନା କିଛି ତ କରିବାକୁ ପଡ଼ିବ। ଯାହା କରିବ ଜଲ୍ଦି କର। 3-4 ଦିନ ମଧ୍ୟରେ ଏହି ପୋଖରୀଟି ଶୁଖିଯିବ। ପାଖରେ ଯଦି କୌଣସି ପୋଖରୀ ଥାଆନ୍ତା, ମୁଁ ଚାଲି ପଳାଇଥାନ୍ତି। ହଉ, ଠିକ୍ ଅଛି, ଆମେ ଯାଉଛୁ। ଆଜି ନିଶ୍ଚୟ ଏକ ପୋଖରୀଟି ସନ୍ଧାନ କରି କାଲି ଆସିବୁ। ରାତି ପାହିଲା, ସକାଳ ହେଲା। ଦୁଇଟି ହଂସ ଉଡ଼ି ଆସିଲେ। କ'ଣ କୌଣସି ପୋଖରୀ ପାଇଲ ସାଙ୍ଗ? ହଁ, ଗାଁ ସେପଟେ କିଛି କୋଶ ଦୂରରେ ଏକ ପୋଖରୀ ଅଛି। ସେହି ପୋଖରୀରେ ବହୁତ ପାଣି ଅଛି। ସେଠି ତୁମକୁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ମୁଁ ସେଠାକୁ କିପରି ଯିବି? ଚାଲିଯିବି ତ ବହୁତ ଦିନ ଲାଗିଯିବ। ବାଟରେ ଯେ କି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ କିଏ ଜାଣେ? ଆରେ ସାଙ୍ଗ, ଏତେ ଚିନ୍ତା କାହିଁକି? ଆମେ ଖାଲି କ'ଣ ପୋଖରୀ ଖୋଜିଛୁ, ଉପାୟ ବି ସାଙ୍ଗରେ ଆଣିଛୁ। ସତ ନା କ'ଣ? କି ଉପାୟ କହିଲ? ଦେଖ, ଦେଖ ଏହି ବାଡ଼ିକୁ। ଏହି ବାଡ଼ି ସାହାଯ୍ୟରେ ଆମେ ତୁମକୁ ସେଠାକୁ ନେଇଯିବୁ। ଏହା କିପରି ସମ୍ଭବ? ଏହି ବାଡ଼ି ସାହାଯ୍ୟରେ ଆମେ କିପରି ଯିବା? ଏହି ବାଡ଼ିର ଦୁଇ ପାର୍ଶ୍ୱକୁ ଆମ ଥଣ୍ଟରେ ଧରିବୁ। ତୁମେ ବାଡ଼ିର ମଧ୍ୟଭାଗକୁ ପାଟିରେ ଧରିବ। ତାପରେ ଆମେ ତୁମକୁ ସେଠାକୁ ନେଇଯିବୁ। କିନ୍ତୁ ତମେ ଉଡ଼ିଯିବା ସମୟରେ ଜମା ବି ପାଟି ଖୋଲିବନି। ଯଦି ପାଟି ଖୋଲିବ, ତମେ ପୋଡ଼ିଯିବ। ଏପରି କହି ସେମାନେ ଉଡ଼ିଗଲେ। ଉଡ଼ିଯିବା ସମୟରେ ସେହି ଗାଁଟି ପଡ଼ିଲା। ସେହି ଗାଁର ଏକ ପଡ଼ିଆରେ ଛୋଟ ଛୋଟ ପିଲାମାନେ ଖେଳୁଥିଲେ। ହଂସ ଓ କଇଁଚକୁ ଏପରି ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆରେ ଦେଖ, ହଂସ ଦୁଇଟି କିପରି ଗୋଟିଏ ବେଙ୍ଗ ଧରି ଯାଉଛନ୍ତି। ଅନ୍ୟ ପିଲାଟି କହିଲା, ଆରେ ସେଟା ବେଙ୍ଗ ନୁହଁ, କଇଁଚ। ଏପରି ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଚାଲିଲା। ଏହା ଦେଖି କଇଁଚ ଭୀଷଣ ରାଗିଗଲା। ସେ ତାର ଭାରସାମ୍ୟ ହରେଇ ବସିଲା। ତାର ମନେ ନଥିଲା କି ସେ ଉଡ଼ି ଯାଉଛି। ସେ ପାଟି ଖୋଲି କହିଲା, ମୂର୍ଖ ପିଲାମାନେ, ଜାଣିପାରୁନ କିଏ କଇଁଚ ଓ କିଏ ବେଙ୍ଗ? ସେ ଯେମିତି ଏପରି କହିଛି, ତଳକୁ ଖସି ପଡ଼ିଲା ଓ ତଳେ ପଡ଼ି ତାର ମୃତ୍ୟୁ ହେଲା। ଦେଖିଲ ପିଲାମାନେ, ରାଗ କିପରି ଜୀବନ ନେଇପାରେ। କଇଁଚ ରାଗିବାରୁ ସେ ତାର ଭାରସାମ୍ୟ ହରାଇ ବସିଲା ଓ ତାର ମୃତ୍ୟୁ ହେଲା। ତେଣୁ ଜୀବନରେ କେବେ ବି ରାଗିବାନି। ଏହା ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ।
ଅନେକ ଦିନ ତଳର କଥା। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ବାଘ ଘରମଣିକୁ ଦେଖି କହିଲା,
ମୁଁ ତତେ ଖାଇବି।
ଘରମଣି ବହୁତ ଡରିଗଲା। ଘରମଣି ବହୁତ ଡରିଗଲା। ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ। ଠିକ୍ କହିଲୁ, କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହେଇଗଲା ଏବଂ ଘରମଣି ଗୋଟେ ଗୁମ୍ଫାର ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏରେ ତୁ? ଘରମଣି ଭାବିଲା ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧୂପ ଦପ ରାଜା। ମୋ ଶିଙ୍ଗ ଦିଟା ଗୋଜା। ଏକ ଶିଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ପାଞ୍ଚଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତୋତେ 10ଟା ସିଂହ ଆଣିବାକୁ କହିଥିଲି, ତୁ କ'ଣ ପାଞ୍ଚଟା ଆଣିଛୁ? ଆସେ, ତୋତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏହି ସିଂହ ଆମକୁ ଏଠାକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ଏଥିରୁ ଆମେ କ'ଣ ବୁଝିଲେ? ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନ ବଞ୍ଚାଇ ପାରିଲା।
ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ବହୁତ ଗୁଡ଼ିଏ ଜୀବ ବସବାସ କରୁଥିଲେ। ସେହି ଜଙ୍ଗଲର ରାଜା ଥିଲା ସିଂହ। ହେଲେ ସେହି ଜଙ୍ଗଲରେ ସବୁ ବର୍ଷ ବହୁ ପ୍ରକାର ପ୍ରତିଯୋଗିତା ହୁଏ। ବଡ଼ ଜୀବମାନଙ୍କ ଅଲଗା ପ୍ରତିଯୋଗିତା ଓ ସାନ ଜୀବମାନଙ୍କ ଅଲଗା ପ୍ରତିଯୋଗିତା ହୁଏ। ହେଲେ ଜୀବମାନଙ୍କ ପ୍ରତିଯୋଗିତାରେ ଦୌଡ଼ ପ୍ରତିଯୋଗିତାଟି ସବୁଠାରୁ ଶ୍ରେଷ୍ଠ ଥିଲା। ସେହି ପ୍ରତିଯୋଗିତାରେ ଠେକୁଆ ସବୁ ବର୍ଷ ଚାଲାକି କରି ଜିତି ଯାଉଥାଏ। କିନ୍ତୁ ଏହି ବର୍ଷ ଏହି ପ୍ରତିଯୋଗିତାରେ କଇଁଚ ମଧ୍ୟ ଭାଗ ନେବାକୁ କହିଲା। କଇଁଚକୁ ଦେଖି ଠେକୁଆ ତାର ମଜାକ ଉଡ଼ାଇ କହିଲା, କଇଁଚ ଭାଇ, ଏଇଟା ଶୋଇବା ପ୍ରତିଯୋଗିତା ନୁହେଁ, ଦୌଡ଼ିବା ପ୍ରତିଯୋଗିତା। ତମେ ଦୁଇ ପାଦ ଆଗକୁ ନେବା ପୂର୍ବରୁ ମୁଁ ପୂରା ଜଙ୍ଗଲ ବୁଲି ଆସିଥିବି। ହା ହା ହା। ତମ ପାଇଁ ଏହି ପ୍ରତିଯୋଗିତା ନୁହେଁ, ତମେ ଅନ୍ୟ ଆଡ଼େ ଯାଅ ଦେଖ। ଶୋଇବା ପ୍ରତିଯୋଗିତା କେଉଁଠି ହୋଇଥିବ ସେଠି ପ୍ରତିଯୋଗିତାରେ ଭାଗ ନିଅ। ଏଇଟା ତମ ପାଇଁ ନୁହେଁ। କଇଁଚ ଠେକୁଆର ଏପରି କଥା ଶୁଣି ବହୁତ ରାଗିଗଲା। ତାପରେ କଇଁଚ ଓ ଠେକୁଆ ମଧ୍ୟରେ କଳିକଜିଆ ହେବାକୁ ଲାଗିଲା। ଦୁହିଁଙ୍କର ଏପରି କଳି ଦେଖି ରାଜା ଘୋଷଣା କଲେ ଯେ ଦୁହିଁଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହେବ। ପ୍ରଥମେ ଯିଏ ଜଙ୍ଗଲର ଗୋଟିଏ ଚକ୍କର ମାରି ଆସିବ, ସେ ବିଜେତା ହେବ। ରାଜାଙ୍କ ଏପରି କଥା ଶୁଣି ଠେକୁଆ ଭାବିଲା, ଏ ପ୍ରତିଯୋଗିତାରେ ତ ମୁଁ ନିଶ୍ଚୟ ଜିତିବି। ପରେ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ ଦୌଡ଼ିବାରେ ଲାଗିଲା, କିନ୍ତୁ କଇଁଚ ଧୀରେ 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 ଯାଉଥାଏ। ଠେକୁଆ ବହୁତ ଦୂର ଯାଇ ଭାବିଲା, କଇଁଚକୁ ଆସିବାରେ ତ ବହୁତ ସମୟ ଲାଗିବ, ଯାଉଛି ମୁଁ ଟିକେ ଆରାମ କରିନିଏ। ଏପରି କହି ଠେକୁଆ ଆରାମ କରିବାରେ ଲାଗିଲା। କିନ୍ତୁ କଇଁଚ ଧୀରେ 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 ଆସୁଥାଏ। ଠେକୁଆ ଉଠି ଦେଖେ ତ କଇଁଚ ଏପର୍ଯ୍ୟନ୍ତ ଆସିନାହିଁ। ସେ ଭାବିଲା, କଇଁଚ ତ ଏପର୍ଯ୍ୟନ୍ତ ଆସିନାହିଁ, ଯାଉଛି ଆଉ ଟିକେ ଆରାମ କରିନିଏ। ଏପରି କହି ଠେକୁଆ ଆରାମ କରିବାରେ ଲାଗିଲା। ଆରାମ କରୁ କରୁ ଏପଟେ କଇଁଚ ଧୀରେ ଧୀରେ ଆସି ଦେଖେ ତ ଠେକୁଆ ଶୋଇଛି। ଏହାର ଫାଇଦା ଉଠାଇ କଇଁଚ ଧୀରେ ଧୀରେ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲା। ଏପଟେ ଠେକୁଆ ଉଠି ଦେଖେ ତ କେହି ନାହାନ୍ତି। ସେ ଭାବିଲା, କଇଁଚ ତ ଏପର୍ଯ୍ୟନ୍ତ ଆସିନାହିଁ, ଯାଉଛି ମୁଁ ଆଗେ ଯାଇ ରାଜାଙ୍କ ପାଖରେ ପହଞ୍ଚିଯାଏ। ଠେକୁଆ ପହଞ୍ଚି ଯାଇ ଦେଖେ ତ କଇଁଚକୁ ବିଜେତା ଘୋଷଣା କରାଯାଇ ସାରିଛି। କଇଁଚକୁ ବିଜେତା ହେବାର ଦେଖି ଠେକୁଆ ନିଜେ କରିଥିବା ଭୁଲକୁ ଅନୁତାପ କଲା।